ଆଠଗଡପାଟଣା ଗାଁର ଡ୍ରାଇଭରଙ୍କ ମୃତ୍ୟୁ ପରେ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ଆର୍ଥିକ ସହାୟତା ପ୍ରଦାନ କଲା ଓଡିଶା ଡ୍ରାଇଭର ମହାସଂଘ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡପାଟଣା ଗାଁର ପ୍ରଫୁଲ୍ଲ ସେଠୀ ନାମକ ଜଣେ ଡ୍ରାଇଭରଙ୍କ ଗଲା କିଛିଦିନ ତଳେ ଆକସ୍ମିକ ଭାବେ ମୃତ୍ୟୁବରଣ ଘଟିଥିଲା। ତେବେ ମୃତକଙ୍କ ପରିବାର ନିହାତି ଗରିବ ପରିବାର ହୋଇଥିବା ବେଳେ ଓଡିଶା ଡ୍ରାଇଭର ମହାସଂଘ ଶାଖା ଅର୍ଥାତ୍ କବିସୂର୍ଯ୍ୟନଗର ଡ୍ରାଇଭର ମହାସଂଘ ନିଜର ମାନବିକତାର ପରିଚୟ ପ୍ରଦାନ କରିଛି। ଏଥିସହ ଉକ୍ତ ଡ୍ରାଇଭରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ରାତ୍ର 8 ଘଣ୍ଟା ସମୟରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଡ୍ରାଇଭରମାନେ ପହଞ୍ଚି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ପରିବାର ବର୍ଗକୁ ଆର୍ଥିକ ସହାୟତା ପ୍ରଦାନ କରିଛି। ଡ୍ରାଇଭର ମହାସଂଘର ଏଭଳି ମହାନତାକୁ ନେଇ ସବୁରି ମହଲରେ ପ୍ରଶଂସକ ହୋଇପାରିଥିବା ବେଳେ ଓଡିଶା ଡ୍ରାଇଭର ମହାସଂଘର ବିଭିନ୍ନ ମାନବିକତା କାର୍ଯ୍ୟକ୍ରମକୁ ନେଇ ସଂଘ ଏବେ ଚର୍ଚ୍ଚାରେ ରହିଛି। Bureau report, KTV.